ମେ ମାସରେ ହେବାକୁ ଯାଉଥିବା ଅନଲାଇନ୍ ଦେଶୀ ପୋଲଟ୍ରି ଟ୍ରେନିଂରେ କ'ଣ ସବୁ ବିଷୟବସ୍ତୁ ରହିବ, ଆସନ୍ତୁ ଜାଣିବା। ଫାର୍ଷ୍ଟ ରହିଲା ବେସିକ୍ ଇଣ୍ଟ୍ରୋଡକ୍ସନ୍, ଯେଉଁଠିକି କୁକୁଡ଼ା ବ୍ରିଡ଼୍ କ'ଣ କ'ଣ ଥାନ୍ତି, କେମିତି ତାକୁ ଚିହ୍ନି ପାରିବେ, ଏସବୁ ବିଷୟରେ ରହିବ। ଫିର୍ ସେଡ଼୍ ମେକିଂ, କୁକୁଡ଼ା ଘର କେମିତି ତିଆରି କରିପାରିବେ, କେତେ ଜାଗାରେ କେତେ କୁକୁଡ଼ା ରଖିପାରିବେ। ଫିର୍ ରହିଲା ବ୍ରୁଡ଼ିଂ, କୁକୁଡ଼ାର ଯତ୍ନ କେମିତି ନେବେ, ହ୍ୟାଚେରୀରୁ ଆଣିଲା ପରେ କେମିତି କ'ଣ ତାକୁ କରାଯାଏ, ଆଉ ଯଦି କୁକୁଡ଼ାକୁ କିଛି ରୋଗ ହୁଏ ତାହେଲେ ଲକ୍ଷଣ ଦେଖି ରୋଗ କେମିତି ଜାଣିପାରିବେ ଆଉ ତା'ର ନିରାକରଣ କେମିତି କରିବେ, ଘରୋଇ ଉପଚାରରେ କ'ଣ କ'ଣ ହୋଇପାରିବ। ଫିର୍ ରହିଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ଟା ବହୁତ ଜରୁରୀ ରହିଥାଏ। ଯଦି ଆମେ କୁକୁଡ଼ାମାନଙ୍କୁ ଠିକ୍ ସମୟରେ ଭ୍ୟାକ୍ସିନେଟ୍ କରୁଛୁ, ତାହେଲେ ତାଙ୍କ ରୋଗ ହେବା ସମ୍ଭାବନା କମିଯାଇଥାଏ ଆଉ ତାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଭଲ ପ୍ରଭାବ ଦେଖାଇଥାଏ। ଆଉ ମେନ୍ ଯେଉଁଟାକି ରହିଲା ମାର୍କେଟିଂ। ଯଦି